କ'ଣ ଆପଣ ଜାଣିଅଛନ୍ତି କି ପବିତ୍ର ଆତ୍ମା କିଏ? ପବିତ୍ର ଆତ୍ମା ଆମକୁ କିପରି ସାହାଯ୍ୟ କରିଥାନ୍ତି? ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ? ଆସନ୍ତୁ ଜାଣିବା ବାଇବଲ କ'ଣ କହେ। ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିବା ପରେ 40 ଦିନ ଧରି ତାହାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ତତ୍ପରେ ତାହାଙ୍କ ସହିତ ସେମାନେ ସମସ୍ତେ ଏକ ଉଚ୍ଚ ପର୍ବତ ଉପରକୁ ଏକତ୍ରିତ ହୋଇଥିବା ବେଳେ ସେମାନଙ୍କ ଦୃଷ୍ଟି ସମ୍ମୁଖରେ ସେ ସ୍ୱର୍ଗକୁ ନିଆଗଲେ। ଯୀଶୁ ଯିବା ପୂର୍ବରୁ ଆପଣାର ବିଶ୍ୱାସୀମାନଙ୍କୁ ଏକ ଅତ୍ୟନ୍ତ ବିଶେଷ ଯଥା ବିସ୍ମୟକର ପ୍ରତିଜ୍ଞା କଲେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 16 ପଦରୁ 18 ପଦ ପର୍ଯ୍ୟନ୍ତ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ।
ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି। ଆହୁରି ଆମକୁ ବାଇବଲ କହେ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 5 ପଦରୁ 7 ପଦ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ମୁଁ ମୋହର ପ୍ରେରଣକର୍ତ୍ତାଙ୍କ ନିକଟକୁ ଯାଉଅଛି, ଆଉ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ ବୋଲି ତୁମ୍ଭମାନଙ୍କ ମଧ୍ୟରୁ କେହି ମୋତେ ପଚାରୁନାହିଁ। ମାତ୍ର ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଥିବାରୁ ତୁମ୍ଭମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ଯୀଶୁ ଆମକୁ ପୃଥିବୀରେ ଏକାକୀ ଛାଡ଼ି ଯାଇନାହାନ୍ତି, ସେ ପବିତ୍ର ଆତ୍ମାଙ୍କୁ ଆମ ନିକଟକୁ ପ୍ରେରଣ କରିଅଛନ୍ତି। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମାଙ୍କ ବିଷୟରେ ଆମେ ଜାଣିବାକୁ ଥିବା ସର୍ବପ୍ରଥମ ବିଷୟଟି ହେଉଛି, ସେ ବାସ୍ତବତଃ ଈଶ୍ୱର ଅଟନ୍ତି। ପ୍ରେରିତ 5 ଅଧ୍ୟାୟ 3 ପଦ ଓ 4 ପଦ। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମ୍ଭ ନିଜର ହୋଇ ରହି ନ ଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜର ଅଧିକାରରେ ନ ଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ, ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଈଶ୍ୱର ମାନବ ଜାତି ପ୍ରତି ଆପଣାକୁ ପିତା ରୂପେ, ପୁତ୍ର ରୂପେ ଏବଂ ପବିତ୍ର ଆତ୍ମା ରୂପେ ପ୍ରକାଶ କରିବା ନିମନ୍ତେ ମନୋନୀତ କରିଅଛନ୍ତି। ଏହା ତିନି ଜଣ ସୁସ୍ପଷ୍ଟ ବ୍ୟକ୍ତି, ତଥାପି ଏହି ତିନି ଜଣ ଜଣେ ଅଟନ୍ତି। ପବିତ୍ର ଆତ୍ମାଙ୍କର ଦାନ। ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀଙ୍କ ପ୍ରତି ଈଶ୍ୱରଙ୍କର ଦାନ ଅଟନ୍ତି। ଜଣେ ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ଯୀଶୁ ଚାହୁଁଥିବା ପରିତ୍ରାଣକୁ ଗ୍ରହଣ କରିବା ଦ୍ୱାରା ପବିତ୍ର ଆତ୍ମା ସେହି ବିଶ୍ୱାସୀଙ୍କ ଅନ୍ତରରେ ବାସ କରିବା ନିମନ୍ତେ ଆସନ୍ତି ଏବଂ ତାଙ୍କୁ ଆତ୍ମିକ ଜୀବନ ପ୍ରଦାନ କରନ୍ତି। ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶ୍ୱାସୀଙ୍କ ବ୍ୟକ୍ତିଗତ ଜୀବନରେ। ପବିତ୍ର ଆତ୍ମା ବିଶ୍ୱାସୀ ପ୍ରତି ବ୍ୟକ୍ତିଗତ ଭାବେ ସେବା କାର୍ଯ୍ୟ କରିବା ନିମନ୍ତେ ତାଙ୍କ ମଧ୍ୟରେ ବାସ କରିବା ସକାଶେ ଆସିଥାନ୍ତି। ପବିତ୍ର ଆତ୍ମା ଈଶ୍ୱରଙ୍କ ସହିତ ଆମ ସମ୍ପର୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରନ୍ତି। ରୋମୀୟ 8 ଅଧ୍ୟାୟ 16 ପଦ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ବାଇବଲ କହେ, ସେ ଆମକୁ ଶିକ୍ଷା ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମକୁ ଶିକ୍ଷା ପ୍ରଦାନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହିସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇଦେବେ। ପବିତ୍ର ଆତ୍ମା ଆମକୁ ଚାଳନା ପ୍ରଦାନ କରନ୍ତି। ଆପଣମାନେ ପାଇପାରିବେ ରୋମୀୟ 8 ଅଧ୍ୟାୟ 14 ପଦ। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କ ପ୍ରତି ଏକ ସନ୍ତୋଷଜନକ ଜୀବନଯାପନ କରିବା ନିମନ୍ତେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି। ଗାଲାତୀୟ 5 ଅଧ୍ୟାୟ 16 ପଦରେ ଲେଖାଯାଏ, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆହୁରି ପବିତ୍ର ଆତ୍ମା ଆମକୁ ପ୍ରାର୍ଥନା କରିବାକୁ ସାହାଯ୍ୟ କରନ୍ତି। ରୋମୀୟ 8 ଅଧ୍ୟାୟ 26 ପଦରେ ଲେଖାଯାଏ, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହିଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ପ୍ରେରିତ ପାଉଲ କହନ୍ତି, ପବିତ୍ର ଆତ୍ମା ଆମ ଶରୀରକୁ ଜୀବିତ କରନ୍ତି। ରୋମୀୟ 8 ଅଧ୍ୟାୟ 11 ପଦ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ସାକ୍ଷ୍ୟ ପ୍ରଦାନ କରିବା ନିମନ୍ତେ ପବିତ୍ର ଆତ୍ମା ଶକ୍ତି ଯଥା ସାହସ ପ୍ରଦାନ କରନ୍ତି। ପ୍ରେରିତ 1 ଅଧ୍ୟାୟ 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଈଶ୍ୱର ପବିତ୍ର ଆତ୍ମାଙ୍କୁ ବିଶ୍ୱାସୀଙ୍କ ମଧ୍ୟରେ ବାସ କରିବାକୁ ଦେବା ସଙ୍ଗେ ସଙ୍ଗେ ସେ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଏବଂ ବାପ୍ତିଜିତ କରିବାକୁ ଚାହାନ୍ତି, ଯଦ୍ୱାରା ସେ ପୃଥିବୀରେ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ତାହାଙ୍କୁ ଗୌରବାନ୍ୱିତ କରିବା ଦିଗରେ ଶକ୍ତିଯୁକ୍ତ ହୋଇପାରିବେ। ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। କାରଣ ଜଣଙ୍କୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣଙ୍କୁ ସେହି ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କହିବାର ଶକ୍ତି ପ୍ରଦାନ କରାଯାଏ। ଯୀଶୁ ଜୀବିତ ବୋଲି ପବିତ୍ର ଆତ୍ମା ସାକ୍ଷ୍ୟ ଦିଅନ୍ତି। ଆମ୍ଭମାନଙ୍କ ପିତୃପୁରୁଷ ଈଶ୍ୱର ଯୀଶୁଙ୍କୁ ଉଠାଇଅଛନ୍ତି। ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣାର ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ଈଶ୍ୱରଙ୍କ ବାକ୍ୟକୁ ସଠିକ୍ ରୂପେ ବୁଝିବାକୁ ପବିତ୍ର ଆତ୍ମା ଆମକୁ ବୋଧ ଶକ୍ତି ଦିଅନ୍ତି। ଯେପରି ଲେଖାଅଛି, ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣିନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣାର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାର କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ଈଶ୍ୱରଙ୍କ ପ୍ରତି ବାସ୍ତବ ଉପାସନାରେ ପବିତ୍ର ଆତ୍ମା ଆମ ହୃଦୟ ପୂର୍ଣ୍ଣ କରନ୍ତି। ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ଓ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପବିତ୍ର ଆତ୍ମା ଯୀଶୁଙ୍କୁ ଗୌରବାନ୍ୱିତ କରନ୍ତି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ, ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଯାହା ଯାହା ପିତାଙ୍କର, ସେହିସବୁ ମୋହର। ଏହେତୁ ମୁଁ କହିଲି, ସେ ମୋହର ବିଷୟ ସବୁ ଘେନି ତୁମ୍ଭମାନଙ୍କୁ ଜଣାଇବେ। ଏହି ଛୋଟିଆ ଶିକ୍ଷା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ସମ୍ପୂର୍ଣ୍ଣ ଭାବରେ ବୁଝିବା ନିମନ୍ତେ ଜ୍ଞାନ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। ଏହି ଭିଡ଼ିଓରେ ଖାଲି ଏତିକି। ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା ପବିତ୍ର ଆତ୍ମାରେ କିପରି ବାପ୍ତିଜିତ ହେବା। ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚାହୁଁଅଛନ୍ତି ତ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।